ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ଆବେଦନ ତ ଅଲରେଡ଼ି କରିସାରିଛନ୍ତି, କିନ୍ତୁ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି ବା ଯେଉଁମାନଙ୍କର ଏପର୍ଯ୍ୟନ୍ତ eKYC ହେଇନାହିଁ, ଆହୁରି ଅନେକ ଚାଷୀ ଏମିତି ବି ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସଂଯୋଗ ନାହିଁ, ତାଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରାଜ୍ୟ କୃଷି ବିଭାଗ ପକ୍ଷରୁ ଆସିଅଛି। ତ କ'ଣ ରହିଛି ଅପଡେଟ୍, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ତ ବନ୍ଧୁଗଣ, ଏବେ ଏବେ ପିଏମ୍ କିଷାନ ଯୋଜନାରେ eKYCକୁ ନେଇକି ଗୋଟେ ବଡ଼ ଅପଡେଟ୍ଟି ଆସିଛି। ଆସନ୍ତା ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ପ୍ରକ୍ରିୟା ମାଗଣାରେ କରିପାରିବେ ଏବଂ ଏହି ପ୍ରକ୍ରିୟା ସମସ୍ତ ଜନସେବା କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ରହିଅଛି। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇସାରିଥିବା ବେଳେ ସେମାନଙ୍କର ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଏପର୍ଯ୍ୟନ୍ତ ଦାଖଲ କରିନାହାନ୍ତି। ସେହିପରି ଆହୁରି ଅନେକ ଚାଷୀ ଅଛନ୍ତି ଯେଉଁମାନେ କି eKYC ମଧ୍ୟ କରିନଥିବାର ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀ ଏମିତି ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ଆସନ୍ତା ନଭେମ୍ବର 8 ତାରିଖ ସୁଦ୍ଧା ଫ୍ରି ଅଫ୍ କଷ୍ଟରେ ସେମାନେ ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ କରିପାରିବେ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଗତ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତ କରିବା ଅବସରରେ ସେଠାରେ ସେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ପାଖାପାଖି 9.4 କୋଟି କୃଷକଙ୍କ ପାଖକୁ ପିଏମ୍ କିଷାନ ସମ୍ମାନନିଧି ଯୋଜନାର 18ତମ କିସ୍ତିର ଟଙ୍କା 2000 ଟଙ୍କା ଲେଖାଏଁ 20,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ଦେଶର କୋଟି କୋଟି କୃଷକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଏବଂ ସେମାନଙ୍କୁ ବିକାଶ କ୍ଷେତ୍ରରେ ସାମିଲ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ଏହି ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାର କାରଣ ରହିଛି କ'ଣ ନା ପିଏମ୍ କିଷାନ ଯୋଜନା ଅଧୀନରେ ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାଙ୍କର ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ତାଙ୍କର ତଥ୍ୟ ଦେଇନାହାନ୍ତି, ବା ଅନେକ ଲୋକଙ୍କର ଏମିତି ବି ଅଛି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ର ସଂଯୋଗ ରହିନାହିଁ। ତେଣୁ ଏହିସବୁ ଅସୁବିଧା ଯୋଗୁଁ ସେମାନେ ଏ ପିଏମ୍ କିଷାନ ଯୋଜନାର ସହାୟତା ରାଶି ଯେଉଁ 2000 ଟଙ୍କା ଲେଖାଏଁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ସେହି ସହାୟତା ରାଶି ସେମାନେ ପାଇପାରୁନାହାନ୍ତି। ତ ସେଇଥିପାଇଁ ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଆସିଛି ଯେ ଆସନ୍ତା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଛି। ଏହି 8 ତାରିଖ ଭିତରେ ସେମାନେ ମାଗଣାରେ ଜନସେବା କେନ୍ଦ୍ର ମାଧ୍ୟମରେ ସେମାନେ ତାଙ୍କର eKYC ପ୍ରକ୍ରିୟା ସମାପ୍ତ କରିପାରିବେ, ଯାହାଫଳରେ କି ଆଗାମୀ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 19ତମ କିସ୍ତିର ଟଙ୍କା ଯେତେବେଳେ ଆସିବ, ସମସ୍ତ ଚାଷୀ, ରାଜ୍ୟର ସମସ୍ତ ଚାଷୀ ଏହି ଟଙ୍କା ଯେମିତି ପାଇପାରିବେ। ତ ବନ୍ଧୁଗଣ, ଆପଣମାନେ ମଧ୍ୟ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ଯାଇକି କରିଦିଅନ୍ତୁ। ନଭେମ୍ବର 8 ତାରିଖ ପୂର୍ବରୁ ଆପଣ ଯଦି ଏହି eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ତେବେ ଆପଣମାନେ ଏହାକୁ ଫ୍ରିରେ କରିପାରିବେ ଏବଂ ପରବର୍ତ୍ତୀ କିସ୍ତି ଯେଉଁ 19ତମ କିସ୍ତି ରହିଛି, ସେଇ 19ତମ କିସ୍ତିର ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାରେ ପାଇଯିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ପିଏମ୍ କିଷାନ ଯୋଜନାକୁ ନେଇ ଅପଡେଟ୍। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ନୂଆ ନୂଆ ଅପଡେଟ୍ର ଭିଡ଼ିଓ ପାଇବା ପାଇଁ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।